Alone. I walk alone, I walk alone.
Hello, welcome my dear student, Study AK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପାଠ ପଢ଼ାଇଥିଲା ସମସ୍ତେ ଭଲ ଭାବରେ ଦେଖିଛ ନା ନାହିଁ? ଆଚ୍ଛା, ଯେଉଁମାନେ ଦେଖିନ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓଟିକୁ ଦେଖିନେବ, ହେଲା। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ଆଉ ଆମେ ପୂର୍ବ କ୍ଲାସ୍ରେ ଯେଉଁ ପାଠ ପଢ଼ାଇଥିଲା ସବୁ ମନେ ଅଛି ନା ନାହିଁ? କ'ଣ କ'ଣ ସବୁ ପଢ଼ିଥିଲେ ଆମେ? ଏ ଯେଉଁ ଅଭ୍ୟାସ କାର୍ଯ୍ୟ ସବୁ ବୁଝେଇ ଦେଇଥିଲି, ସବୁ କରିଦେଇଛ ତ? ଆଚ୍ଛା, ସମସ୍ତେ ତାକୁ କରିଦେବ। ଯଦି ନ କରିଛ, ଭିଡ଼ିଓଟିକୁ ଦେଖିବ ପ୍ରଥମ ଶେଷ ଯାଏଁ, ସମସ୍ତେ ଭଲରେ ବୁଝିପାରିବ। ତାହେଲେ ଏବେ ଆମେ ଷଷ୍ଠ ଶ୍ରେଣୀ ଯେଉଁ ବିଷୟ ଗଣିତ ପ୍ରସଙ୍ଗ ଆମର ଅଛି ସରଳ ଜ୍ୟାମିତିକ ଚିତ୍ର ପଢ଼ିଥିଲେ, 3.3 ପର୍ଯ୍ୟନ୍ତ ସାରିଥିଲେ। ତାହେଲେ 3.4ର ଯେଉଁ ଅଛି ତାକୁ ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ଆମେ କିଛି ବେସିକ୍ ତା ଭିତରେ ଅଛି କିଛି ଥିଓରି, ତାକୁ ଆମେ ପଢ଼ିବା। ତ ଏବେ ଆମେ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ତୁମେ ବହିର 46 ପୃଷ୍ଠା, 46 ପେଜ୍ ବାହାର କର। ଆବଦ୍ଧ ଚିତ୍ର ଦେଖ, ଲେଖା ହେଇଛି, ଲେଖା ହେଇଛି ନା? ଦେଖ ଆବଦ୍ଧ ଚିତ୍ର। ଏ ଯୋଉ ଆବଦ୍ଧ ଚିତ୍ର ଗୋଟେ ମାଛ ଅଛି ସବୁ ନୁହେଁ, ମାଛ ସବୁ ଜାଗା ଚିତ୍ର ସବୁ ଦିଆଯାଇ ରହିଛି। ବିଲେଇ ଏଠି କଣ କରିଛି ନା ଜଗିକି ବସିଛି। ବିଲେଇ କଣ କରିବ? ମାଛ ଖାଇବ। ତାହେଲେ କୋଉ ଜାଗାରେ ବିଲେଇ ମାଛଟାକୁ ଖାଇଦବ? ଦେଖ ଯୋଉ ଚିତ୍ର ଅଛି, କୋଉ ଚିତ୍ରର ଯୋଉ ମାଛ ଅଛି, କୋଉ ଚିତ୍ରରେ ଅଛି ଯୋଉଟାକି ବିଲେଇ ଖାଇ ଦେଇପାରିବ? କୋଉଟା ଖାଇଦବ? କ ଚିତ୍ର। କ ଚିତ୍ରରେ ଦେଖ, ତା ଚାରିପଟ ବନ୍ଦ ଅଛି, ଯାଇପାରିବ ବିଲେଇ ନା? ଖ ଚିତ୍ରରେ ଯାଇପାରିବ ନା? ଗ ଚିତ୍ରରେ ଯାଇପାରିବ? ଘ ଚିତ୍ରରେ ଯାଇପାରିବ? ଆଚ୍ଛା, ଉଁ ଚିତ୍ରରେ ଯାଇପାରିବ? ଯାଇପାରିବ ନା? ଚ ଚିତ୍ରରେ ଯାଇପାରିବ ନା? ଏଇ ଯୋଉ ଚିତ୍ର ଦେଖ, ଏଇ ଚିତ୍ରରେ ଫାଙ୍କା ଅଛି, ଏଠି ଯାଇପାରିବ। ଏଠି ଫାଙ୍କା ଅଛି, ଏଠି ଯାଇପାରିବ। କିନ୍ତୁ ଏଇ ଯୋଉ ଜାଗାରେ କ, ଖ, ଏଇଟା ଯୋଉ ଗ ଚିତ୍ର ଆଉ ଛ ଚିତ୍ର ଆଉ ଉଁ ଚିତ୍ର, ଏଇ ଚିତ୍ରରେ ମାଛ ଖାଇବାକୁ ଯାଇପାରିବନି। କାହିଁକି? କାହିଁକି ଯାଇପାରିବନି? ଏଇଟା ବନ୍ଦ ଅଛି, ଏଇଆ ନା ନାହିଁ? ତାହେଲେ ଆବଦ୍ଧ ଚିତ୍ରର ମାନେ କଣ ଜାଣିପାରିଲ ନା ନାହିଁ? ଆବଦ୍ଧ ଚିତ୍ର କଣ? ଯୋଉ ଚିତ୍ରଟି ବା ଦେଖ, ଏଇଠି ଗୋଟେ ମୁଁ ଆବଦ୍ଧ ଚିତ୍ରଟିଏ କରିବି। ଏଇଟା ହଉଛି ଗୋଟେ କଳାପଟା ବା ବ୍ଲାକ୍ ବୋର୍ଡ, ଏଇଟା ଗୋଟେ ସମତଳ ପୃଷ୍ଠ। ଯଦି ଗୋଟିଏ ସମତଳରେ ଥିବା ଗୋଟେ ଜ୍ୟାମିତିକ ଚିତ୍ର ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କହିବ। ଏଇଟା ଗୋଟେ ଜ୍ୟାମିତିକ ଚିତ୍ରଟି ମୁଁ କରୁଛି। ଏଇ ଯୋଉ ଜ୍ୟାମିତିକ ଚିତ୍ରଟି ଏଇ ସମତଳର, ଏଇ ଯୋଉ ବ୍ଲାକବୋର୍ଡ ସମତଳ ଭିତରେ ଅଛି, ତାହେଲେ ଏଇ ଯୋଉ ଜ୍ୟାମିତିକ ଚିତ୍ର ସମତଳର ଗୋଟେ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କଲା। ଏଇ ଯୋଉ ଅଂଶ ଭିତରକୁ, ଏଇ ଯୋଉ ଏଇଟା ହଉଛି ରେଖା ହେଇଗଲା, ଆ ଭିତରକୁ କେହି ଯାଇପାରିବେ ନାହିଁ। ତାହେଲେ ଏଇ ଅଂଶଟା ଆବଦ୍ଧ ହେଇଗଲା। ତାହେଲେ ଆବଦ୍ଧ କ୍ଷେତ୍ରଟି ଜ୍ୟାମିତିକ ଚିତ୍ରଟିର ସମ୍ପୂର୍ଣ୍ଣ ଆବଦ୍ଧ କଲା ଯୋଉ ଅଂଶଟି, ସେଇ ଅଂଶଟିକୁ ଆବଦ୍ଧ ଚିତ୍ର ବୋଲି କହିବେ। ତା ଭିତରକୁ ଯାଇହେବ ନାହିଁ। ଆବଦ୍ଧ ଚିତ୍ର ବୁଝିପାରିଲ ନା ନାହିଁ? ଆଚ୍ଛା, ତାହେଲେ ସରଳ ରେଖା, ବକ୍ରରେଖା, ସୀମାରେଖା। ତାହେଲେ ତୁମ ବିଦ୍ୟାଳୟରେ ଯେତେବେଳେ ତୁମେ ପ୍ରବେଶ କରୁଛ, ବିଦ୍ୟାଳୟର ଗେଟ୍ ଅଛି, ଅଛି ନା ନାହିଁ? ତୁମ ଘରକୁ ଯେତେବେଳେ ଯାଉଛ, ତୁମ ଘରର ଦ୍ୱାର ଅଛି, ଧଡ଼ା ଅଛି। ତାହେଲେ ସେ ଯୋଉ ଦ୍ୱାର ମୁହଁ ସିଧାରେ ଗୋଟେ ବାଡ଼ ବୁଝି, ବାଡ଼ ବୁଝାଇଛି ନା? ସେଟା ଗୋଟେ ସରଳ ରେଖାରେ ବୁଝାଇଛି, ହେଇଛି। ଆଚ୍ଛା, ତୁମର ଭାରତ ମାନଚିତ୍ର ବହିରେ ଦେଇଛି। ଭାରତ ମାନଚିତ୍ରରେ ଯୋଉ ବିଷୁବବୃତ୍ତ ସବୁ ଯାଇଛି, ତୁମେ ଜାଣିଛ ବିଷୁବବୃତ୍ତ? ପୃଥିବୀର ବିଷୁବବୃତ୍ତ ମଝିରେ କାଳ୍ପନିକ ରେଖା ଯାଇଛି। ସେଇ ରେଖାଟା କେମିତି? ପୁରା ସିଧା ନା ନାହିଁ? ସେଟା ଗୋଟେ ସରଳ ରେଖାର ଉଦାହରଣ ହେଇପାରେ, ହେଇଯିବ ନା ନାହିଁ? ଆଚ୍ଛା, ତାପରେ ତୁମ ବିଦ୍ୟାଳୟର ହତା, ସେଠି ଗୋଟେ ସରଳ ରେଖା ତୁମେ ପାଇବ। ତାହେଲେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ କଥା ଏଠି ଏବେ ଆମେ ଚିନ୍ତା କରିବା। ଅନ୍ତସ୍ଥ ବିନ୍ଦୁ କ'ଣ, ବହିସ୍ଥ ବିନ୍ଦୁ କ'ଣ? ତାହେଲେ ଆ ଭିତରେ ଗୋଟେ ବିନ୍ଦୁ ନେବି। ସମ୍ପୂର୍ଣ୍ଣ ଏ ବିନ୍ଦୁଟା କ'ଣ ହେଲା? ଆ ଚିତ୍ରଟା, ଆବଦ୍ଧ ଚିତ୍ରର ପୁରା ଭିତରେ ରହିଲା। ତେଣୁ ଏଇଟା ଅନ୍ତର୍ଦେଶରେ ଥିବାରୁ ଏଇ ବିନ୍ଦୁ ଗୁଡ଼ିକୁ କ'ଣ କୁହାଯିବ? କ'ଣ କୁହାଯିବ? ଅନ୍ତସ୍ଥ ବିନ୍ଦୁ ହେଲା। ବାହାରେ ଯୋଉ ବିନ୍ଦୁ ଗୁଡାକ ରହିଲା, ଏଇଟା ହଉଛି କ'ଣ? ବହିସ୍ଥ ବିନ୍ଦୁ। ଆଉ ଉପରେ ହେଲେ କ'ଣ ହବ? ଏଇ ତ୍ରିଭୁଜ ନାଁ ଦେଇଦେଲି ଏ ବି ସି। ଏଇ ତ୍ରିଭୁଜର ବାହୁ ତିନିଟା ଅଛି, ଏ ବି, ବି ସି ଆଉ କିଏ? ଏ ସି। ଏଇ ବାହୁ ଉପରେ ଯଦି ବିନ୍ଦୁ ନେବେ, ଏଇ ବିନ୍ଦୁ ଗୁଡ଼ିକ କ'ଣ କହିବା? ଉପରିସ୍ଥ ବିନ୍ଦୁ ବୋଲି କହିବା। ହେଲା, ଅନ୍ତସ୍ଥ ଅନ୍ତର୍ଦେଶରେ ଯୋଉ ବିନ୍ଦୁ ରହିଲା ତାକୁ ଅନ୍ତସ୍ଥ ବିନ୍ଦୁ କହିବା। ବାହାରେ ଯୋଉଟା ରହିଲା କ'ଣ କହିବା ତାକୁ? ବହିସ୍ଥ ବିନ୍ଦୁ କହିବା। ଉପରେ ଯୋଉଟା ରହିଲା ଉପରିସ୍ଥ ବିନ୍ଦୁ। ବୁଝିହେଲା ନା ନାହିଁ? ଆଚ୍ଛା, ତାହେଲେ ଖେଳ ପଡ଼ିଆ ଭିତରେ କ'ଣ ସବୁ ଅଛି? ତୁମ ବହିରେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଦେଖିଛ। ଖେଳ ପଡ଼ିଆ ଭିତରେ ସବୁ କ'ଣ ଅଛି? ପିଲାମାନେ ଫୁଟବଲ ଖେଳୁଛନ୍ତି, ବାହାରେ ଅନ୍ୟମାନେ ସବୁ ଠିଆ ହେଇଛନ୍ତି, ହେଇଛ ନା ନାଇଁ? ଖେଳ ପଡ଼ିଆ ବାହାରେ କିଏ ଅଛନ୍ତି ସବୁ ଜାଣିଛ, ଦେଖୁଛ। ଆଚ୍ଛା, ଅନ୍ତର୍ଦେଶ ବହିର୍ଦେଶ ଜାଣିପାରିଲ ନା ନାହିଁ? ଆଚ୍ଛା, ତାହେଲେ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେଇ ଅଞ୍ଚଳର ଅନ୍ତଃସ୍ଥ ବିନ୍ଦୁ। ସୀମାରେଖାର ଉପରେ ଅବସ୍ଥିତ ବିନ୍ଦୁକୁ ଉପରିସ୍ଥ ବିନ୍ଦୁ କହିବା, ବାହାରେ ହେଲା ଯୋଉଟା ବହିସ୍ଥ ବିନ୍ଦୁ ବୋଲିକି କହିବା। କାରଣ ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ସେଟାକୁ ଆମେ। ତାହେଲେ ଅନ୍ତର୍ଦେଶ ତଳେ ଯୋଉ ଚିତ୍ର ଦିଆଯାଇଛି କ ଖ ଗ ଘ ଦେଖ, ତାପରେ କିଛି ପ୍ରଶ୍ନ ଅଛି। ତାହେଲେ ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର। ତାହେଲେ ଏଇଟା ଆଉ ଯୋଉ ଖ ଆଉ ଘ ଏଇ ଦିଟା ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହେଲା, ଆଉ କ ଆଉ ଗ ଚିତ୍ର ସମ୍ପୂର୍ଣ୍ଣ ଆବଦ୍ଧ ନୁହଁ। ଡ୍ୟାସ୍ ଚିତ୍ର ସୀମା ବକ୍ରରେଖା। କୋଉ ଚିତ୍ର ସୀମା ବକ୍ରରେଖା? ଏଇ ଯୋଉ ବୃତ୍ତ ହେଇଛି ତାର ବକ୍ରରେଖା ହେଇଛି, ଏଇଟା ବି ଗୋଟେ ବକ୍ରରେଖା ହେଇଛି ନା? ଆଚ୍ଛା, ଚିତ୍ରର ସୀମା ସରଳ ରେଖୀ। ଏଇ ଯୋଉ ଚିତ୍ର ସରଳ ରେଖାରେ ଅଛି, ହେଲା, ସରଳ ରେଖୀ ସୀମା। ଡ୍ୟାସ୍ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି ଏବଂ ଡ୍ୟାସ୍ ହେଉଛି ବହିସ୍ଥ ବିନ୍ଦୁ। କୋଉ ଚିତ୍ରରେ ବହିସ୍ଥ ବିନ୍ଦୁ ଅଛି? ଜେ ଦେଖ, ଏଇ ଯୋଉ ଗ ଚିତ୍ରରେ ଗୋଟେ ବହିସ୍ଥ ବିନ୍ଦୁ, ଖ ଚିତ୍ରରେ ଗୋଟେ ବହିସ୍ଥ ବିନ୍ଦୁ ଅଛି, ପି ବିନ୍ଦୁ। ତାହେଲେ ଏ ଚିତ୍ରର ଭିତରେ ଅଛି କି ବାହାରେ ଅଛି? ତେଣୁ ବହିସ୍ଥ ବିନ୍ଦୁ। ସମ୍ପୂର୍ଣ୍ଣ ଆବଦ୍ଧ ଚିତ୍ରର ବାହାରେ ଥିବା ଏଟା ବହିସ୍ଥ ବିନ୍ଦୁ କୁହାଯିବ। ତାହେଲେ ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଜାଣିଛ। ତାହେଲେ ମୁଁ ହଉଛି ଆବଦ୍ଧ ଚିତ୍ର ନୁହେଁ, ମତେ ଉନ୍ମୁକ୍ତ ଚିତ୍ର କୁହାଯିବ। ଯୋଉଟା ଆବଦ୍ଧ ନୁହେଁ, ଆବଦ୍ଧ ନ ହୋଇଥିବା ଚିତ୍ରକୁ କଣ କୁହାଯିବ? ଏଇ ଯୋଉ ଚିତ୍ରଟାକୁ ଉନ୍ମୁକ୍ତ ଚିତ୍ର କୁହାଯିବ। ସବ୍ କ୍ୱେଶ୍ଚନ ପରୀକ୍ଷାରେ ପଡିବ। ଆବଦ୍ଧ ହୋଇନଥିବା ଚିତ୍ରକୁ କଣ କୁହାଯାଏ? ଉନ୍ମୁକ୍ତ ଚିତ୍ର କୁହାଯାଏ। ତାହେଲେ ଉନ୍ମୁକ୍ତ ଚିତ୍ର ଯୋଉଟା ହେଇଛି, ତାହେଲେ PQR ଏଟା ଗୋଟେ ଉନ୍ମୁକ୍ତ ଚିତ୍ର। ତେଣୁ ଉନ୍ମୁକ୍ତ, ମୋର ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ନାହିଁ, ହେଲା। ଅନ୍ତଃସ୍ଥ ବିନ୍ଦୁ ଭିତରେ କୋଉଟା ଆମେ କହିବା? ସମ୍ପୂର୍ଣ୍ଣ ଅନ୍ତର୍ଦେଶ ହେଲେ ଅନ୍ତଃସ୍ଥ ବିନ୍ଦୁ କହିବା। ତାହେଲେ ଅନ୍ତଃସ୍ଥ ବିନ୍ଦୁ ନାହିଁ କି ବହିସ୍ଥ ବିନ୍ଦୁ ନାହିଁ। ବୁଝିପାରିଲେ ପିଲାମାନେ? ତାହେଲେ ଅଭ୍ୟାସ କାର୍ଯ୍ୟ 3.4 କୁ ଯିବା। 3.4ରେ ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର, ଗୋଟିଏ ବକ୍ର ରେଖୀ ସୀମା ଥିବା ଆବଦ୍ଧ ଚିତ୍ରଟି ଅଙ୍କନ କରିବେ। ଗୋଟେ ସରଳ ରେଖୀ ସୀମା ଥିବା ଗୋଟେ ଏଇଟା ଗୋଟେ ଆବଦ୍ଧ ଚିତ୍ର ହେଇପାରିଲା, କିମ୍ବା ଏଇଟା ବି ଗୋଟେ ଆବଦ୍ଧ ଚିତ୍ର ହେଇପାରିବ। ବକ୍ର ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଏମିତି ଗୋଟେ ହେଇପାରିବ, ହେଇପାରିବ ନା? ବା ଏମିତି ଗୋଟେ ଗୋଲ କରିଦେଇ କରିପାରିବ, ବକ୍ର ରେଖା ଦ୍ୱାରା ଆବଦ୍ଧ ଚିତ୍ର ହେଇପାରିଲା। ଆଚ୍ଛା, ତାପରେ ଆବଦ୍ଧ ଚିତ୍ର ଅଙ୍କନ କରିଦେଲେ, ଅଙ୍କିଥିବା ପ୍ରତି ଚିତ୍ର ଦୁଇଟି ଅନ୍ତଃସ୍ଥ ବିନ୍ଦୁ, ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଆଉ ଭିତରେ ଦିଟା ବିନ୍ଦୁ ନେଇଯିବା, ନାଁ ଦେଇଦେବା ଏ ବି ବିନ୍ଦୁ, ବାହାରେ ନେଇଯିବା ଦିଟା ବିନ୍ଦୁ ସି ଆଉ ଡି ବିନ୍ଦୁ ନାଁ ଦେଇଦେବା। ଅନ୍ତର୍ଦେଶ ଯୋଉଟା ରହିଲା ଜାଣିପାରିଲ ନା ନାହିଁ? ଆଉ ଚିହ୍ନଟ କର, ସରଳରେଖାର ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ଦୁଇଟି କେ ଏଲ ନାମ ଦିଅ। ଓହୋ, ବହିରେ ଦେଇଛି କେ ଏଲ ଦେବା ପାଇଁ, ତାହେଲେ ତୁମେ ଏଠି କେ ଏଲ ଦେଇଦେବ, ଗୋଟେ ବିନ୍ଦୁ କେ, ଗୋଟେ ବିନ୍ଦୁ ହେଲା ଏଲ ବିନ୍ଦୁ। ତାହେଲେ ଏଇ ଚିତ୍ରରେ ମଧ୍ୟ କେ ବିନ୍ଦୁ ଗୋଟେ ଦେଇଦେବ, ଏଲ ବିନ୍ଦୁ ଗୋଟେ ଦେଇଦେବ, ହେଲା। ଆଚ୍ଛା, ତାପରେ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ ଓ ଏନ୍ ଦିଅ। ତାହେଲେ ବାହାରେ ଦିଟା ବିନ୍ଦୁ ନେବା, ଏମ ଆଉ ଏନ୍ ବିନ୍ଦୁ ନେଇଯିବା। ଏମ ଆଉ ଏନ୍ ଦୁଇଟା ତୁମେ ଏଇ ଚିତ୍ରରେ ବାହାରେ ନେଇଯିବ, ଗୋଟେ ଏମ ବିନ୍ଦୁ, ଗୋଟେ ଏନ୍ ବିନ୍ଦୁ ନେଇଯିବ, ବାହାରେ ଅଛି। ଆଚ୍ଛା, ତାପରେ ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତର୍ଦେଶ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ ନାମ ଦେବା। ବକ୍ରରେଖା ଯୋଉଟା ଅଛି ତାକୁ ନାମ ଦେବା ପି କ୍ୟୁ, ହେଲା, ଯାକୁ ଦେବା ପି କ୍ୟୁ ଦେବା। ଆଉ ବହିସ୍ଥ ବିନ୍ଦୁକୁ ଆର୍ ଏସ୍ ଦେବା। ଏଇ ବହିସ୍ଥ ବିନ୍ଦୁକୁ ଦେବା ଆର୍ ଏସ୍, ବକ୍ରରେଖା ଦ୍ୱାରା ଯୋଉଟା ଅଛି, ହେଲା। ତାହେଲେ ବହିର ଯାହା ଇନଷ୍ଟ୍ରକ୍ସନ ଅଛି ସେଇ ହିସାବରେ ଆମେ କରିବା। ବକ୍ରରେଖା ଚିତ୍ର ଏଇଟା, ଅନ୍ତଃସ୍ଥ ବିନ୍ଦୁଟା ପି ଓ କ୍ୟୁ ଦେଲେ, ବହିସ୍ଥ ବିନ୍ଦୁ ଆର୍ ଏସ୍ ଦେଲେ। ସେଠି ଯୋଉ ସରଳ ରେଖା ଦ୍ୱାରା ଆବଦ୍ଧ ଚିତ୍ର, ସେଠି ଅନ୍ତର୍ଦେଶ ବିନ୍ଦୁ ଦୁଇଟା ଦେଲେ କେ ଏଲ, ଆଉ ବହିସ୍ଥ ବିନ୍ଦୁ ଦୁଇଟା ଦେଲେ ଏମ ଆଉ ଏନ୍। ବୁଝିଲା? ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟେ ଲେଖାଏଁ ବିନ୍ଦୁ ଚିହ୍ନଟ କର। ସରଳ ରେଖୀ ଉପରେ ମଧ୍ୟ ଗୋଟେ ବିନ୍ଦୁ, ତା ଉପରେ ଗୋଟେ ବିନ୍ଦୁ ଚିହ୍ନଟ କରିପାରିବା ନା ନାହିଁ? ଏଇଟା ଗୋଟେ ବିନ୍ଦୁ ହେଇପାରିବ, ଇଏ ଗୋଟେ ବିନ୍ଦୁ, ଅସଂଖ୍ୟ ବିନ୍ଦୁ ଆମେ ପାଇପାରିବା ଉପରେ। ଏଠି ମଧ୍ୟ ଅସଂଖ୍ୟ ବିନ୍ଦୁ ଆମେ ପାଇପାରିବା, ଉପରେ ପାଇପାରିବା ନା? ଆଚ୍ଛା, ତାପରେ ବିନ୍ଦୁ ନାମ ଦେବା କଣ? ୱାଇ ଓ ବକ୍ରରେଖା ସମେତ ଥିବା ବିନ୍ଦୁ ନାମ ଦେବା ସୀମା ଥିବା ଚିତ୍ରର ଉପରେ। ବକ୍ରରେଖା ଉପରେ ଯୋଉ ବିନ୍ଦୁ ନେଲେ ତା ନାଁ ଦେବାକୁ କହିଛି ଜେଡ୍, ସରଳ ରେଖା ଚିତ୍ରରେ ଯୋଉ ବିନ୍ଦୁ ନେବା ତାକୁ ନେବା ୱାଇ ବୋଲି କୁହାଯାଇଛି, ହେଲା। ଆଚ୍ଛା, ତାହେଲେ ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଏଇଟା ଗୋଟେ ଚିତ୍ର, ଏଇ ଯୋଉ ଚିତ୍ରରେ ଅନ୍ତଃସ୍ଥ ବହିସ୍ଥ ବିନ୍ଦୁ ଆମେ ଦର୍ଶାଇବା ସମ୍ଭବପର ନୁହେଁ, ହେଲା। ଆଚ୍ଛା, 3.4 ର ତାପରେ ନେକ୍ସଟ ପେଜରେ ଅଛି, ସରିଲା 3.4। 3.4 ର ପରେ ଅଛି ଯୋଉ ଅଛି କଣ? କୋଣ। କୋଣର ନାମ କେମିତି କରାଯିବ ତାକୁ ତୁମେ ପଢିବ। ଆଉ ଯୋଉ ରଶ୍ମି କଣ, କୋଣ କଣ, ଶୀର୍ଷବିନ୍ଦୁ କଣ, ତୁମକୁ ସବୁ ପଢେଇଥିଲି ପୂର୍ବ କ୍ଲାସରେ, କିଛି ଅସୁବିଧା ନାହିଁ। ଗୋଟେ କୋଣ ଅଙ୍କନ କଲେ, ଏଇଟା ଗୋଟେ କୋଣ ହେଲା। କୋଣ ଅଙ୍କନ କଲେ ତାର ଧର୍ମ ହଉଛି କଣ? ଏଇଟା ହଉଛି ଶୀର୍ଷବିନ୍ଦୁ, ଏଇଟା ଗୋଟେ ରଶ୍ମି, ଓ ଏ ବି ରଶ୍ମି ଆଉ ଓ ବି।
ହେଉଛି ଗୋଟେ ବିନ୍ଦୁ, ଏଟାକୁ ଆମେ କୋଣ ବୋଲି କହିବା। ତାହେଲେ ଗୋଟେ କୋଣ ଅଙ୍କନ କଲେ ଏଇ ଯୋଉ ସମତଳ ବ୍ଲାକବୋର୍ଡଟା ସମତଳ, ସମତଳ ଉପରେ ଯେତେବେଳେ କୋଣଟି ଅଙ୍କନ କଲେ, କୋଣଟି ତିନିଟା ଭାଗ ହେଇଗଲା। ଗୋଟେ ହେଉଛି କ'ଣ? ଏଇ ଯୋଉଟା ଚିତ୍ରଟି ଦି ତିନି ଭାଗ ହେଇଗଲା, ଏ ଓ ସି ଚିତ୍ର। କ'ଣ ହେଲା? ଗୋଟେ ହେଉଛି କୋଣ, ଏଇଟା କହିବା ଆମେ କୋଣ କହିବା, ଏଇଟା କହିବା ଅନ୍ତର୍ଦେଶ କହିବା, ଏଇଟା କହିବା ବହିର୍ଦେଶ ବୋଲି କହିବା। ବହିସ୍ଥ ଓ ବହିର୍ଦେଶ ଭିତରେ ଡିଫରେନ୍ସ ଅଛି। ଅନ୍ତର୍ଦେଶ, ଏଇ ଯୋଉ ଏଇ ଅଂଶଟାକୁ ଆମେ ଅନ୍ତର୍ଦେଶ ବୋଲି କହିବା, ଅନ୍ତଃସ୍ଥ କହିବେନି। ଅନ୍ତଃସ୍ଥରେ ସମ୍ପୂର୍ଣ୍ଣ ଭିତରେ ରହିବ। ଏଇଟା ହେଲା ଅନ୍ତର୍ଦେଶ, ଏଇଟା ହେଉଛି ବହିର୍ଦେଶ ହେଲା। ତାହେଲେ ଅନ୍ତର୍ଦେଶ, ବହିର୍ଦେଶ, ଆଉ ଗୋଟିଏ ହେଉଛି କ'ଣ? ଏଇଟା ହେଉଛି କୋଣ। ତାହେଲେ ତିନି ଭାଗରେ ଭାଗ ହେଇଯାଉଛି। ତାହେଲେ କୋଣ ନାମକରଣ ଯେତେବେଳେ କରାଯାଏ, ଏଇ କୋଣଟିର ନାଁ କ'ଣ ଜାଣିଛ ନା? ଏ ଓ ବି, ମଝିରେ ରହିବ କୋଣ ଚିହ୍ନଟା। ଯେତେବେଳେ ଏକାଧିକ କୋଣ ଥିବ, ମନେକର ଏ ତ୍ରିଭୁଜ ଏ ବି ସି ଗୋଟେ ତ୍ରିଭୁଜ, ଆର କୋଣ ଗୁଡ଼ିକ ନାଁ କ'ଣ? ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ ହେଲା। ଆଚ୍ଛା, ଏଇ ଯୋଉ କୋଣଟିକୁ ଏକାଧିକ ଯଦି କୋଣ ଥିବ, ଏଇଠି ଦେଖ, ମୁଁ ଏଇଠି ଗୋଟେ ଅଙ୍କନ କରିଦେଲି ଡି ଏ ବି। ଏଠି କେତେଟା କୋଣ ରହିଲା? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତାହେଲେ ଏଇଠି ଆମେ କେବଳ ଏ କୋଣ ଏଠି କହିବା ନାହିଁ, ଏ କୋଣ କହିଲେ ଭୁଲ ହେଇଯିବ। ତାହେଲେ ଆମେ କୋଉ କୋଣ, ଏଇ କୋଣଟା ମାନେ କୋଉଟା କହିବା? ବି ଏ ଡି କୋଣ। ଏଇ କୋଣଟା ନାଁ କଣ? ଏଇଟା ମଝିରେ ରହିବ। ଯୋଉ କୋଣରେ ରହିବ, ସେ କୋଣଟାର ଶୀର୍ଷବିନ୍ଦୁ ସେ ମଝିରେ ରହିବ କୋଣ ନାମକରଣରେ। ସି ଏ ଡି କୋଣ, ସି ଏ ଡି କୋଣ ମାନେ ବୁଝିପାରୁଛ ନା ନାଇଁ? ଏଇ କୋଣଟା ମଝିରେ ରହିଲା ନା? ଏ ବି ଏ ଡି କୋଣ, ଏଠି ମଝିରେ ରହିଲା କି? ଏ କୋଣ ରହିଲା। ତାହେଲେ ଏ କୋଣ ବୁଝିହେଲା ଭଲ ଭାବରେ। ତାହେଲେ ଏଇଟା ହଉଛି ଅନ୍ତର୍ଦେଶରେ ରହିଲା, ଏଇଟା ଅନ୍ତଃସ୍ଥ କୋଣ। ଏଠି ଏଇ ଯୋଉ ଏ କୋଣଟା ହଉଛି ଗୋଟିଏ କୋଣ, ଏ କୋଣ, ଏ ଦିଟା କୋଣ ମିଶିକି ହେଲା ଏ କୋଣଟା। ବି ଏ ସି କୋଣ ମଧ୍ୟ ତାକୁ କହିପାରିବା। ବି ଏ ସି କୋଣ ଯୋଉଟା, ସେଇଟା ହଉଛି ଏ କୋଣ। ତାହେଲେ ଏଇଟା କୁହାଯାଏ କୋଣର ସାଙ୍କେତିକ ଚିହ୍ନ, କୋଣର ସାଙ୍କେତିକ ଚିହ୍ନ ଏଇଟା। ତାହେଲେ ଏଇ ଯୋଉ କୋଣକୁ ନାମକରଣ କଲାବେଳେ ଯଦି ଗୋଟେ ଶୀର୍ଷ ବିନ୍ଦୁରେ ଏକାଧିକ କୋଣ ଥିବ, ତାକୁ ଏମିତି ନାମକରଣ କରିବା। କେମିତି? ବି ଏ ଡି କୋଣ, ବି ଏ ସି କୋଣ। ଯଦି ଗୋଟିଏ କୋଣ ଥିବ, ତାହେଲେ ଆମେ ଖାଲି କହିଦେବା ବି କୋଣ ବୋଲି। ଏଠି ଯଦି ଗୋଟିଏ କୋଣ ଅଛି, ଏଠି ଏ କୋଣ ଯଦି ଖାଲି ଥାନ୍ତା, ତାହେଲେ ଆମେ ଏ କୋଣ କହିଥାନ୍ତେ। ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ତୁମର ରହିଲା 3.5ରେ ସବୁ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ଚେଷ୍ଟା କରିବ କରିବା ପାଇଁ। ତାକୁ ମୁଁ ଅଲରେଡ଼ି ବୁଝି ସାରିଲିଣି, ତୁମେମାନେ ଚେଷ୍ଟା କରିବ କରିବା ପାଇଁ। ଯୋଉଟା ରହିଲା, ତୁମର ଯଦି କିଛି ଡାଉଟ୍ ଥିବ, ପରବର୍ତ୍ତୀ କ୍ଲାସରେ ଆମେ ସେ ଯୋଉ ବିଷୟଟିକୁ ଯାହା ରହିଲା ବାକି ତାକୁ କରିବା। ଆଉ ତାପରେ 3.6ରେ ଅନୁପୂରକ କୋଣ, ପରିପୂରକ କୋଣ ଅଛି, ତାକୁ ନେଇ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। So thank you for watching.